ତ ଆଜି ମାଛ ମୁଣ୍ଡ ଛିଞ୍ଚଡ଼ା ହେବ। ଏଇଟା ମୁଁ ଏଇ ବୁଟ ଡାଲିକୁ ବତୁରେଇକି ରଖିଥିଲି। ମୋ ପାଖରେ ତ ନାହିଁ ଯେଉଁ ତଡ଼କା ମଞ୍ଜିଟା, ସେଇଟା ନାହିଁ, ସେଥିପାଇଁ କେବଳ ମୁଁ ଏ ବୁଟ ଡାଲିଟା ବତୁରେଇକି ରଖିଥିଲି। ତ ଏଇଟା ଆମେ ତାକୁ ଟିକେ ସିଝେଇ ଦେବା। 50% ଆମେ ତାକୁ ସିଝେଇ ଦେବା। ତ ମୁଁ ସେଇ ବୁଟରେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ସେଇଟା ତା ସାଙ୍ଗରେ ମିଶେଇକି ତ ସିଝେଇବା ବସେଇବା ପାଇଁ ଛାଡ଼ିଦେବି। ତ ଆଳୁଟା ସମସ୍ତେ ସ୍କିପ୍ କରିପାରିବେ, କାହିଁକିନା ଯେହେତୁ ମୋ ପାଖରେ ସେ ତଡ଼କା ମଞ୍ଜି ସେଇଟା ନଥିଲା, ତ ମୁଁ ଖାଲି ବୁଟ ଥିଲା ବୋଲି ସେଥିରେ ଗୋଟେ ଆଳୁ ଛୋଟ ଛୋଟ କରି କାଟିକି ପକେଇଛି। ତ ମୁଁ ଏଇଠି ମସଲାଟା ରେଡ଼ି କରିକି ରଖିଛି। ଏଇଟା ପେଷ୍ଟ ତିଆରି ହେବ, ଅଦା, ରସୁଣ, ପିଆଜ। ଏଠି ମୁଁ କିଛି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ଟମାଟୋ ଗୋଟେ କାଟିକି ରଖିଛି। ଏଠି ମୁଁ ଚିଲି ସସ୍, ଟମାଟୋ ସସ୍ ଆଉ ଏଇଟା ଡାଲଚିନି ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଏଇଟା ଟେଷ୍ଟ ଅନୁଯାୟୀ ଲୁଣ। ତ ଏଇଟା 60% ଏଇଟା ହେଇଗଲାଣି, ତ କାଢ଼ିକି ଦେଖାଉଛି। ତ ଏଇଟା ହେଇ ଆସିଲାଣି। ଏବେ ଆମେ ଷ୍ଟାର୍ଟ କରିବା। ହଁ, ଏଠି ମୁଁ କିଛି ଏଇଟା ରଖିଛି ମିଟ୍ ମସଲା, ଆଉ ଏଇଟା ଟିକେ ରଖିଛି, ଏଇଟା ଗରମ ମସଲା। ଡାଲଚିନି ଗୁଣ୍ଡ ରଖିଥିଲି, ବଟ୍ ଗରମ ମସଲା ଆଉ ଡାଲଚିନି ତାର ଟେଷ୍ଟ ପୁରା ଅଲଗା, ତ ସେଥିପାଇଁ ଏଇଟା ରଖିଛି। ତ ଏଇଠି ଆମର ସବୁ ମସଲା ଏଇଠି ରେଡ଼ି, ପେଷ୍ଟଟା ହେଇଯାଇଛି, ଅଦା, ରସୁଣ, ପିଆଜ। ତ ଏଠି ମୁଁ କିଛି ଫାଷ୍ଟ ସୋରିଷ ତେଲ ପକେଇଛି। ସୋରିଷ ତେଲ ପକାଇ ସାରିଲା ପରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ ପକାଇ ଦେଉଛି। ତ ପିଆଜଟା ଏବେ ହେଇ ଆସିଲାଣି, ଆଉ ଟିକେ ହେବ। ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଟମାଟୋଟା ପକାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଏବେ ମୁଁ ଏଠି ସବୁ ମସଲା ଆଡ଼୍ କରିଦେବି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ମିଟ୍ ମସଲା ଆଉ ଗରମ ମସଲା। ଟିଟେନ୍ ଖାଇବ?
ନା।
ତ ଏବେ ମସଲାଟା ହେଇଗଲାଣି, ବାସ୍ନାଟା ବଢ଼ିଆ ଆସୁଛି। ଏବେ ଆମେ ବୁଟଟା ପକାଇଦେବା। ତ ଏଥିରେ ଆଳୁ ପଡ଼େନି, ତ ମୋତେ ଭଲ ଲାଗେ ବୋଲି ମୁଁ ଆଳୁ ପକାଇ ଦେଇଛି। ସମସ୍ତେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତିନି। ଏବେ ଆମେ ଏ ମାଛ ଗୁଡ଼ାକ ସବୁ ସ୍ମାସ୍ କରିକି ସେଇ ତରକାରୀରେ ପକାଇଦେବା। ତ ଏବେ ଆମେ ମାଛଟାକୁ ପକାଇଦେବା। ଆଳୁ ପଡ଼ୁଛି ବୋଲି ଟୋଟାଲ ବି ଜଣାପଡ଼ୁନି।
ହେଇ ଆସିଲାଣି ଏଇଟା। ଏବେ ଆମେ ଆ ଦେହରେ ଗରମ ମସଲା ପକାଇଦେବା। ଏବେ ଆମେ ଗରମ ମସଲା ପକାଇଦେବା, ଡାଲଚିନି ଗୁଣ୍ଡ, ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ପକାଇ ଦେଉଛି। ଏଇଟା ମସଲା ହେଲା ବେଳେ ବି ପକାଇଥିଲେ ହେଇଥାନ୍ତା, ତ ମୁଁ ପକେଇନି, ଏବେ ପକେଇଲି। ମିକ୍ସ କରିଦେବା। ଏବେ ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ହେଇଗଲା। ବାସ୍, ଧନିଆ ପତ୍ର ତ ନାହିଁ, ଏବେ ଆଭେଲେବୁଲ୍ ନାହିଁ। ଏବେ ମୁଁ ଟେଷ୍ଟ କରିବି, ତାପରେ କହିବି କେମିତି ଲାଗୁଛି। ତଡ଼କା ହେଇଗଲା। ତ ଏବେ ଆମ ବିଲେଇ ଆସିବାକୁ ଟେଷ୍ଟ କରିବ, କହିବ କେମିତି ଲାଗୁଛି।